ଆମର 40 ଟନର ପ୍ଲାଣ୍ଟ ଅଛି ଏବେ ଗୁଜୁରାଟରେ। କିନ୍ତୁ ତାର ରିକ୍ୱାରମେଣ୍ଟ ଏତେ, ଡିମାଣ୍ଡ ଏତେ ହେଇଯାଇଛି ୟୁକେ ଆଉ ୟୁରୋପରେ, ଆମକୁ ପ୍ଲାଣ୍ଟଟା ବଢ଼େଇବାକୁ ପଡ଼ୁଛି। ସେଥିପାଇଁ ଯେଉଁ ବଢ଼େଇବୁ ପ୍ଲାଣ୍ଟଟା ଗୁଜୁରାଟରେ ନ ବଢ଼େଇକି ଆମେ ଓଡ଼ିଶାରେ ଲ୍ୟାଣ୍ଡ ପାର୍ସଲ ମିଳିଲା ପରେ ଗୋଟେ ବଡ଼ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବୁ ଆଉ ସେଟାକୁ ଆମେ ପ୍ଲାନ୍ କରିଛୁ କି ମିଶନ ଶକ୍ତି ସାଙ୍ଗରେ ଲିଙ୍କ କରିବୁ।
କ୍ୟାପ୍ଟେନ୍ ଅରୁଣ, ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାରେ ପ୍ରବାସୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ କଥା ଆଲୋଚନା କରି ଆସିଛେ। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିଥିଲୁ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଏସ୍ ଜୟଶଙ୍କରଙ୍କ ସହିତ ଆପଣମାନେ ଆଲୋଚନା କରୁଥିଲେ। କ'ଣ ଥିଲା ସେ ଆଲୋଚନାର ବିଷୟବସ୍ତୁ?
ଆକ୍ଚୁଆଲି ମୁଁ 3-4 ବର୍ଷ ହେଲା ଟ୍ରାଏ କରୁଛି କି ଆମର ଯେଉଁ ସକ୍ସେସଫୁଲ୍ ପ୍ରୋଜେକ୍ଟସ୍ ଅଛି ୟୁକେରେ ଆଉ ୟୁରୋପରେ, ଆଉ ତାର କାଉଣ୍ଟର ପାର୍ଟ ଆମର ଅହମଦାବାଦରେ ବି 8 ବର୍ଷ ହେଲା ଚାଲୁଛି, ସେ ପ୍ରୋଜେକ୍ଟସ୍ ବିଷୟରେ ମୁଁ ଜୟଶଙ୍କରଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ୍ କରୁଥିଲି, ତାଙ୍କୁ ଇନଫର୍ମ କଲି କି ସାର୍, ଏମିତି ସାର୍ କରିକି ଆଡ୍ରେସ୍ କରିଛି, ସାର୍, ଏ ତିନିଟା ପ୍ରୋଜେକ୍ଟସ୍ ଆମେ ଆଣିବାକୁ ଚାହୁଁଛୁ, ଯେଉଁଥିରେ ଗୋଟେ ହେଲା କି 100% plastic free bio bags, ଯୋଉଟା ଏବେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଗୁଜୁରାଟରେ, ଆଣ୍ଡ ଆମର 40 ଟନର ପ୍ଲାଣ୍ଟ ଅଛି ଏବେ ଗୁଜୁରାଟରେ। କିନ୍ତୁ ତାର ରିକ୍ୱାରମେଣ୍ଟ ଏତେ, ଡିମାଣ୍ଡ ଏତେ ହେଇଯାଇଛି ୟୁକେ ଆଉ ୟୁରୋପରେ, ଆମକୁ ପ୍ଲାଣ୍ଟଟା ବଢ଼େଇବାକୁ ପଡ଼ୁଛି। ସେଥିପାଇଁ ଯେଉଁ ବଢ଼େଇବୁ ପ୍ଲାଣ୍ଟଟା ଗୁଜୁରାଟରେ ନ ବଢ଼େଇକି ଆମେ ଓଡ଼ିଶାରେ ଲ୍ୟାଣ୍ଡ ପାର୍ସଲ ମିଳିଲା ପରେ ଗୋଟେ ବଡ଼ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବୁ ଆଉ ସେଟାକୁ ଆମେ ପ୍ଲାନ୍ କରିଛୁ କି ମିଶନ ଶକ୍ତି ସାଙ୍ଗରେ ଲିଙ୍କ କରିବୁ, because ସେଠି ଆମକୁ ଦିନକୁ 3 ଟୁ 4 ଆୱାର୍ସ କାମ କଲେ ଚଳିବ। ସେଟା କମ୍ପ୍ଲିଟଲି ଅଫ୍ ଗ୍ରିଡ୍ ରହିବ, ସୋଲାରରେ ଚାଲିବ and there are no fumes. So Mission Shakti ସାଙ୍ଗରେ ସେଟା ଆମେ ଆପ୍ରୋପ୍ରିଏଟ୍ ଭାବିଛୁ। ଆଉ ଗୋଟେ ପ୍ରୋଜେକ୍ଟ ଅଛି ଯେଉଁଟାକି ଆମେ ଦେଖୁଛୁ କି ସେଟା ହେଉଛି ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍। ତାକୁ ଯଦି ଆମେ ଏବେଠୁ ଟ୍ୟାକେଲ୍ ନ କଲେ, that will create havoc after 5 to 6 years, maybe less than that. ଆମର ଇଣ୍ଡିଆରେ ଇଭିର ପପୁଲେସନ୍ ହେଉଛି 30%, ଇଭିର ନମ୍ବର୍ସ ହେଉଛି 30% ଆଣ୍ଡ ସେଟା ଗ୍ରୋ କରିବ ଏବେ। ସୋ ଇଭିର ଯେଉଁ ବ୍ୟାଟେରୀ ଗୁଡ଼ା ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ସବୁ ଗାଡ଼ିରେ ଲିଡ୍ ଏସିଡ୍ ବ୍ୟାଟେରୀ ଥାଏ, ଯେଉଁଥିରେ କି ଗାଡ଼ିର ସବୁ ମାଇଲ ମିଟର ଚାଲେ, ବଟ୍ ଇଭିର ଯେଉଁ ବ୍ୟାଟେରୀ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ଯେତେବେଳେ ଲିଥିୟମ୍ ଆୟନ୍ ବ୍ୟାଟେରୀର ଲାଇଫ୍ ସ୍ପାନ୍ ଖତମ ହେଇଯିବ, ତାକୁ disposal will be a huge problem. ତ ଆମ ପାଖରେ ମୁଁ ଗୋଟେ କମ୍ପାନୀର ପାର୍ଟ ଅଛି। ସେ କମ୍ପାନୀ ତାର କାମ ହେଉଛି କି ଲିଥିୟମ୍ ଆୟନ୍ ବ୍ୟାଟେରୀକୁ ରିସାଇକେଲ କରେ ସିଏ। ତ ମୁଁ ଦେଖିଲି କି ଆମର ଓଡ଼ିଶା is suitable because ଆମର ପାଖରେ କୋଷ୍ଟ ଲାଇନ୍ ଅଛି, ଆମ ପାଖରେ ପୋର୍ଟସ୍ ଅଛି, ଆଣ୍ଡ I think ସରକାର ବି ଏଟା ସପୋର୍ଟ କରୁଛନ୍ତି because this is including technology and trade. ଯେଉଁ ଟ୍ରିପୁଲ୍ ଟି ଆମର ବାହାରିଛି, ଟ୍ରେଡ୍ ଆଉ ଟେକ୍ନୋଲୋଜି ହେବ, ଯେଉଁଥିରେ କି ଆମେ ବ୍ୟାଟେରୀ ରିସାଇକ୍ଲିଂ ପ୍ଲାଣ୍ଟଟା ଟିକେ ଆମେ ଲ୍ୟାଣ୍ଡଟା ଏବେ ଦେଖୁଛୁ, because ସେଟା ଟ୍ରିକି, because ସେଟା ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଫଲୋ କରିବା ଦରକାର ଆଣ୍ଡ because it's dangerous. ଆମେ ପୁରା ରିସାଇକ୍ଲିଂ ପ୍ଲାଣ୍ଟ ଏଠି ଲଗେଇବୁ, ଯେଉଁଥିରେ ଓଡ଼ିଶା ଆମେ ଦେଖୁଛୁ କି ଗୋଟେ ଫ୍ୟୁଚରରେ ଗୋଟେ ବ୍ୟାଟେରୀ ରିସାଇକ୍ଲିଂ ହବ୍ ହେଇଯିବ ଆଣ୍ଡ ଆମର ପୋର୍ଟ ଅଛି, ଆମେ ଏକ୍ସପୋର୍ଟ ଇମ୍ପୋର୍ଟ ସବୁ କରିପାରିବୁ। So that is plan. And ଆଉ ଗୋଟେ ଜିନିଷ ଯେଉଁଟାକି ଜୟଶଙ୍କରକୁ ଆମେ ଇନଫର୍ମ କଲୁ କି ଆମେ ଦେଖିଛୁ ଗୋଟେ ପ୍ରୋବ୍ଲେମ୍ କି ଓଡ଼ିଶା ଇଜ୍ ସବୁବେଳେ ବାହାର ଷ୍ଟେଟ୍ସ ଇନ୍ ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ ସିଡ୍ସ ପାଇଁ। ଆମର ଉତ୍ତରାଖଣ୍ଡରେ ହ୍ୱିଟ୍ ଆଣ୍ଡ ପ୍ୟାଡିର ସିଡ୍ ପ୍ରୋସେସିଂ ପ୍ଲାଣ୍ଟ ଅଛି, ଯେଉଁଟାକି ନର୍ଦର୍ନ ଇଣ୍ଡିଆକୁ କ୍ୟାଟର କରୁଛି, ହରିୟାଣା, ପଞ୍ଜାବ, UP and to some extent Bihar. ତ ଯଦି ଆମେ ଓଡ଼ିଶାରେ ନିଜର ସିଡ୍ ପ୍ଲାଣ୍ଟ ରହିବ, ସିଡ୍ ପ୍ରୋସେସିଂ କରା ଫାର୍ମର୍ସ ମାନେ ନିଜେ କରିବେ, ତ ତାଙ୍କୁ ଏମ୍ଏସ୍ପିରୁ ବେଟର ପ୍ରାଇସ୍ରେ ସିଡ୍ କରା ମିଳିବ। ସେଇଥିପାଇଁ ଆମେ ଲୋକାଲ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇଥିଲୁ। ସେମାନେ ଆମକୁ କହିଥିଲେ, ତମେ ନବରଙ୍ଗପୁରରେ ଷ୍ଟାର୍ଟ କର, କାହିଁକିନା ସେଠି ମେଜ୍ର ପ୍ରଡକ୍ସନ୍ ବହୁତ ଭଲ ଅଛି। ଆଣ୍ଡ ମେଜ୍ଟାକୁ ଆମେ ଆଜି ପାଇଲଟ ପ୍ରୋଜେକ୍ଟ ରନ୍ କରିବୁ ଆଉ ସେଟା ଆମେ ଲିଙ୍କ କରିବୁ ODOP, One District One Product। ସେଟା ମେଜ୍ ରହିବ ପ୍ରଡକ୍ଟ।